ମିସ୍ତ୍ରୀ ଉଜାଡ଼ି ଦେଲା ସଂସାର। ଯେଉଁ ହାତରେ ଘରର ରଙ୍ଗ ମାରିଥିଲା, ସେଇ ହାତରେ ଘରେ ଚୂନ ଲଗାଇଦେଲା। ଖଣ୍ଡଗିରି ପୋଲିସ ରଙ୍ଗ ମିସ୍ତ୍ରୀକୁ ଧରିନେଲା। ହଁ ଆଜ୍ଞା, ଏଇ ଦେଖନ୍ତୁ ଅଭିଯୁକ୍ତ ରଙ୍ଗ ମିସ୍ତ୍ରୀ ପୋଲିସ ହାତରେ କେମିତି ଧରା ପଡ଼ିଛି। ଝିଅର ବାହାଘର ପାଇଁ ବାପା ରଖିଥିଲେ ଟଙ୍କା, ହେଲେ ସମସ୍ତ ଟଙ୍କାକୁ ନେଇଗଲା ରଙ୍ଗ ମିସ୍ତ୍ରୀ। ସୂଚନା ମୁତାବକ, ରାଜଧାନୀର ପ୍ରକୃତି ବିହାର ଅଞ୍ଚଳରେ ଜଣଙ୍କ ଘରର ଝରକା ତାଡ଼ି ଚୋରି କରିନେଇଥିଲେ ଚୋର। ସେହି ଚୋରମାନଙ୍କୁ ଧରିବା ପାଇଁ ଖଣ୍ଡଗିରି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ହେଲେ ଶେଷରେ ଚୋର ଧରା ପଡ଼ିଥିଲା। ଏହି ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ସେହି ଘରେ ରଙ୍ଗ କାମ କରୁଥିଲେ ଓ ଅନ୍ୟ ଦୁଇ ଜଣ ଚୋରି କରିବାରେ ସାହାଯ୍ୟ କରୁଥିଲେ। ଏହି ଚାରିଜଣ ଚୋରଙ୍କ ନିକଟରୁ 26 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବେ ଖଣ୍ଡଗିରି ପୋଲିସ ହାତରେ ମଧ୍ୟ ଧରା ପଡ଼ିଯାଇଛନ୍ତି। ଗତ 15 ତାରିଖ ଦିନ ପ୍ରକୃତି ବିହାର ଅଞ୍ଚଳରେ ଚୋରି ହୋଇଥିଲା। ଯେଉଁ ଘରୁ ଏହି ଚାରିଜଣ ଚୋର ଚୋରି କରିଥିଲେ, ସେହି ପରିବାରର ସମସ୍ତ ସଦସ୍ୟମାନେ ପୂଜା କରିବା ପାଇଁ ବାହାରି ଯାଇଥିଲେ ମନ୍ଦିରକୁ। ଯେହେତୁ ଏମାନଙ୍କ ମଧ୍ୟରୁ ଦୁଇ ଜଣ ସେହି ଘରେ ରଙ୍ଗ କାମ କରୁଥିଲେ, ସେମାନେ ଜାଣିଥିଲେ କି ତାଙ୍କ ଝିଅ ବାହାଘର ପାଇଁ କିଛି ଟଙ୍କା ରଖାଯାଇଛି। ସେହି ଟଙ୍କାକୁ ଚୋରି କରିବା ପାଇଁ ରଙ୍ଗ ମିସ୍ତ୍ରୀ ସମେତ ତାଙ୍କର ଅନ୍ୟ ସାଥୀମାନେ ରଚିଥିଲେ ଷଡ଼ଯନ୍ତ୍ର। ତାପରେ ଘରେ ପଶି ବୁଲାଇ ଦେଇଥିଲେ କଳାକନା। ସମସ୍ତ ଟଙ୍କାକୁ ନେଇଯାଇଥିଲେ ଏହି ଚାରିଜଣ ଅଭିଯୁକ୍ତ। ଏବେ ଖଣ୍ଡଗିରି ପୋଲିସ ଏହି ଚାରିଜଣ ଅଭିଯୁକ୍ତଙ୍କୁ ବାନ୍ଧିବା ସହିତ ଏମାନଙ୍କ ମଧ୍ୟରୁ 26 ଲକ୍ଷ ଟଙ୍କା ଜବତ କରାଯାଇଛି।
ତଦନ୍ତ କରିଥିଲା ଖଣ୍ଡଗିରି ଥାନା ପୋଲିସ ଏବଂ ତଦନ୍ତ କରିବା ପରେ ଶେଷରେ ଚାରିଜଣ ଡକାୟତଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ଠାରୁ 26 ଲକ୍ଷ ଟଙ୍କା ଜବତ କରାଯାଇଛି। ତା ସହିତ ତାଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।